ରୁମ୍ରେ ମାନେ ଏ ହୋଟେଲରେ ରହିଥିଲି। ଏଇନା ରାଇପୁର ଅଛି ଆଉ ପୁରୁଣା ରାଇପୁର କୁହନ୍ତି ଏଟାକୁ। ଆଉ ନୂଆ ରାଇପୁର smart ସିଟିରେ ମୁଁ ଏବେ ଯିବି। Actually ସେଠି ଭଲ shopping ଫପିଂ mall ଅଛି, ତା ସହିତ ବୁଲିବାର ବି ବଢ଼ିଆ କିଛି ଜାଗା ଅଛି। ତ ନୂଆ ରାଇପୁର ଯିବା, ତା ସହିତ ଆଉ ଗୋଟେ ଦିନ ବୋଧେ ମୁଁ ରାଇପୁର ରହିଯିବି, ତାପରେ Maharashtra ଯିବା ପାଇଁ planning ଅଛି। ତ ତେଣୁକି ଭଲ ପାଇବା ଆଉ ଅଧିକା ଦିଅ, ତାକି ମୋତେ ଭଲ ଲାଗିବ କି ଆପଣମାନଙ୍କର ଟିକେ motivation ମିଳିବ। ତ କେମିତି ଅଛନ୍ତି ଭାଇ ଓ ଭଉଣୀମାନେ? ସମସ୍ତଙ୍କୁ ନମସ୍କାର। ପୁଣି ଥରେ ଆଉ ଗୋଟେ ନୂଆ video ସହିତ ବହୁତ ବଢ଼ିଆ ଥିବେ। ତ ଚାଲ ଏ video ସହିତ continue କରିବା, ନୂଆ ରାଇପୁର smart ସିଟିରେ ଯିବା, ତାପରେ କିଛି shopping mall ଫପିଂ ମଲ୍ରେ ଟିକେ ବୁଲିଦେବା। ତ ସେଇଟା ହିଁ ଚାଲ। ରାସ୍ତାରେ ଆମେ ପହଞ୍ଚିଲୁ ଏଇଠି ରାଇପୁରରେ। ତ ବହୁତ ଯାଉଛି, ଖାଇନି ବି କାଲି ସକାଳ ମାନେ କାଲି ସନ୍ଧ୍ୟା ଆଡ଼ୁ କିଛି ଖାଇନି, ଆଉ ରାତିରେ ଯେମିତି ଆସିଲି ସେମିତି ଶୋଇଦେଲି। ତ ଏଇନା ଟିକେ ନାସ୍ତା ଆଉ continue କରିବା। ମୁଁ ଚେଷ୍ଟା କରୁଛି କି ଏଠି ଯେଉଁଠି ଭଲ ଭଲ tourism ଜାଗା ଗୁଡ଼ା ଅଛି ସେଟାକୁ ମୁଁ explore କରିବି। But ଏଇନା କ'ଣ କରିବା, ଚେଷ୍ଟା କରି ଦେଖିବି, ଯଦି ହେଇପାରୁଛି ତ ନିହାତି କରିକି ଦେଖେଇବି ଆପଣମାନଙ୍କୁ। ତ ସେଇଟା ହିଁ ଠିକ୍ ଟାଇମ୍ରେ ଗୋଟେ recharge ସରିଯିବ ଭାଇ, ମାନେ ଭାବ କି ଅବସ୍ଥାରେ ଅଛି, recharge ନାହିଁ। ରାତି 11ଟା 12ଟାରେ ସରିଗଲା ରାତି। ତ ଏବେ recharge କରିବି ବୋଲି ଭାବୁଛି, ଏବେ ଦୋକାନ ଖୋଲା ହିଁ ନାହିଁ, କ'ଣ କରିବା। ବହୁତ ଗୁଡ଼ାଏ video ଗୁଡ଼ା ଅଛି, ସେଟା upload କରିନି ଏବେ ଯାଏଁ, ଆଉ editing ବଗେରା ବି ଅଛି। ତ recharge କଲା ପରେ ହିଁ ହେବ ବୋଧେ, ଦେଖିବା ଚାଲ। Bus stand ତ ଆସି ପଳେଇ ଆସିଲି actually, ଯେମିତି ଆଗରେ ଆସିଥିଲି। ତ ଏଇନା ଟିକେ recharge କରିବା, ଆଉ ଏଠି ଗଭର୍ଣ୍ଣମେଣ୍ଟରେ ନେଇକି ମଲ୍ରେ ଟିକେ ପଳେଇ ଯିବା କି ଆଉ ଟିକେ video କରିବା, ତ ସେଟା ହିଁ ଚେଷ୍ଟା କରିବି। ତ ଚାଲ ଟିକେ round ମାରିଦେବା bus ଷ୍ଟାଣ୍ଡକୁ। ବହୁତ ଦିନ ହେଇଗଲା କି ଏଠି ରାୟପୁରରେ round ମାରିନି, ସେ last 2 month ହେଇଗଲାଣି ବୋଧେ ଆସିନି।
ସୁଦ୍ଧା ମୁଁ ଯାଉଛି। ତ କାଲି ଆଡ଼କୁ ବୋଧେ plan ଅଛି ମୋର Maharashtra ଯିବାର। Maharashtra ଯାଇକି କିଛି ଭଲ explore କରିବା, ଯେଉଁଟାକି ଆପଣମାନଙ୍କର ଗୋଟେ ସ୍ୱପ୍ନର city ଥାଏ ସେଠି, ତ ସେଇଟା ହିଁ ବାସ୍।